କମ୍ପିବ ବାରବାଟୀ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ରବିବାର ହେବାକୁ ଥିବା ଏହି ମହାମୁକାବିଲା ପାଇଁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦେଶର ଖେଳାଳି। ସ୍ୱତନ୍ତ୍ର ବିମାନରେ ଇଣ୍ଡିଆ ଇଂଲଣ୍ଡ ଦଳର ଖେଳାଳିମାନେ ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇ ଦେଶର ଖେଳାଳିଙ୍କୁ ଭୁବନେଶ୍ୱରର ମେଫେୟାର ହୋଟେଲକୁ ନିଆଯାଇଛି। ସେପଟେ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆର ଖେଳାଳି ପହଞ୍ଚିବା ପରେ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନମାନଙ୍କର ବେଶ୍ ଭିଡ଼ ଜମିଥିଲା। ଅନ୍ୟପଟେ ଭୁବନେଶ୍ୱରରେ ଉଭୟ ଦେଶର ଖେଳାଳି ପହଞ୍ଚିବା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ କରାଯାଇଛି। ବିଶେଷ କରି ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେହିପରି ମ୍ୟାଚ୍ ସମୟରେ ଷ୍ଟାଡିୟମ ଭିତରକୁ ଦର୍ଶକମାନେ ପାଣି ବୋତଲ ନେଇପାରିବେ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।